ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ପାର୍ଟ 4 ବ୍ଲଗ୍କୁ। ତ ଆମେମାନେ ଆସିଛୁ ଇମାମି ଜଗନ୍ନାଥ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ, ବାହାରର ଭ୍ୟୁ ବହୁତ ସୁନ୍ଦର ହେଇଛି। ତ ଏତେ ସୁନ୍ଦର ଭ୍ୟୁ ଦେଖି ମୋତେ ବହୁତ ପସନ୍ଦ ହେଇଥିଲା। ତ ଆମେମାନେ ଚାଲିଥିଲୁ ସିଧା ଟ୍ରାଭେଲରରେ ଆମର ପୁରା ଷ୍ଟାଣ୍ଡକୁ। ଷ୍ଟାଣ୍ଡରେ ଯାଇକିରି ଗାଡ଼ି ରଖି ଫଟାଫଟ ବାହାରି ଯାଇଥିଲୁ ଦର୍ଶନ ପାଇଁ। ତ ଆପଣମାନେ ଚାଲନ୍ତୁ ଆମ ସାଙ୍ଗରେ ଦେଖିବା, ମନ୍ଦିର ଏତେ ସୁନ୍ଦର ଦେଖାଯାଉଛି ବାହାରୁ, ମାନେ ପାଖରୁ କେତେ ସୁନ୍ଦର ହେଇଥିବ।
ଚାଲ ଚାଲ, କଥା ନା, ଚାଲ। ଜୋତା ଷ୍ଟାଣ୍ଡ ଏଇଟା। ଜୋତା ଥୋଇବନି?
ସିଟ୍ରେ ଜଣା ପଡୁନି, ତଳେ ନୁହଁ।
ପଡ଼ିବ।
ଖାଲି ଧଡ଼ ଧଡ଼ ଛଡ଼ ଛଡ଼ ହଉଛି, ଜମା ଶୋଇବନି ଖାଲି।
ଜୋତା ଥଉନ, ଜୋତା ଥଉନ।
ଆମର ଗୋଟାଏ ଜାଗାରେ ଥିବ।
ଏଇ କରୁଛି ଭିଡ଼ିଓ, କାଇଁ କରୁଛୁ ପୁଣି? ସୁନ୍ଦର ହେଇଛି ମନ୍ଦିରଟା। ରୂପା, ଦେଖ କେତେ ପଇସା, 10 ଟଙ୍କା 20 ଟଙ୍କା ପକେଇ ଦେଇଛନ୍ତି ଲୋକ। ମୁଁ ବି ଯା ପଇସା ଆଣିଛି ପକେଇ ଗଲା ବେଳକୁ କେବେ ଭାଇ ବାଇଆଣି କୁଆଡ଼େ ଗଲା? ଚାଲ ରୂପା। ଆସ। ଛୁଆ ଆଣ୍ଟି କୁଆଡ଼େ ଗଲା? ଚାଲ ଚାଲ ଚାଲ। ଟଙ୍କ ତୋରାଣୀ କେଜାଣି ଦିଦି ନେଲେ ବା। ଦିଦି, ରୂପା କହିଲା ଦେଖିବ।
ଚାଲ ଚାଲ ଚାଲ, ବସରେ ପିଇବ।
ସେଇଠି ଦେଖିବ। ଚାଲ ଚାଲ ଚାଲ, ଦେଖ ମତେ ଟିକେ ଦେଖେଇଲ। ଦେଖା ଦେଖିବ। ସିଧା ଗାଡ଼ି ଷ୍ଟାଣ୍ଡ ସିଧା ଚାଲ।
ପଳେଇଛନ୍ତି, ଯୋଉ ସାନ ଦେଇ ସାଙ୍ଗରେ ପଳେଇଛନ୍ତି।
ତୋ ମାମା ଯାଇଛି ଚୁମୁକି ଆଣି ସାଙ୍ଗରେ ହେଲା।
ତ ଇମାମି ଜଗନ୍ନାଥ ମନ୍ଦିର ଦର୍ଶନ ସରିଲା ପରେ ଆମେମାନେ ବାହାରି ଯାଇଥିଲୁ କ୍ଷୀରଚୋରା ଗୋପୀନାଥ। ତ ରାତି ତ ହେଇଯାଇଥିଲା ଅଧିକା, ତ ସେଥିପାଇଁ ଅଧିକା ବୁଲାବୁଲି କରିପାରିନଥିଲୁ, ଦୁଇ ଜାଗା ମାତ୍ର ବୁଲିଥିଲୁ। ତ ଚାଲ ଦେଖିବା।
ନେଇଯାଅ ଗଲା ବେଳକୁ କିଣିକିନି ଭୋଗ ନା। ଲାଗିଲା କ'ଣ ନେପାଳ ଫେପାଳ ଏରିଆ ପଳେଇ ଆଇଲି। ଲାଗିଲା କ'ଣ ନେପାଳ ଫେପାଳ ଏରିଆ ପଳେଇ ଆଇଛି, ନେପାଳ ଏରିଆ। କେତେ ପୁରୁଣା ମନ୍ଦିର ଇଏ ନା?
କୁଆଡ଼େ ଗଲେ ସବୁ ଆମର? ଆଇଲା ମତେ କ'ଣ କିଣିଦବୁ? ଇସି, କାନା ବସେଇବା ପାଇଁ ଦେଖେ, କୁନି କୁନି ଡ୍ରେସ୍ ମିଳୁଛି। ଏଇ ରୂପା, ଆମ ସରକାରୀ ଏଠି ବିକ୍ରି ହେଉଛି। ସିଏ ରୂପା, କି ସୁନ୍ଦର ମନ୍ଦିର! ଏଇ ମନ୍ଦିର ମୁଁ କେବେ ଦେଖିନି। ରୂପା, ମୋ ଚାବି କିଣିଦବୁ। ହାତ ତ।
ତ ମନ୍ଦିରରେ ପୁରା ବୁଲାବୁଲି ସାରିଲା ପରେ ଆମେ ଫେରି ଆସିଥିଲୁ। ଭୋଗ ଫୋଗ କିଣାକିଣି କରିଥିଲୁ। ତ ଆମେ ଜଷ୍ଟ ପହଞ୍ଚିଛୁ, ତାପରେ ପରେ ପହଡ଼ ପଡ଼ିଗଲା। ଦର୍ଶନ ବହୁତ ଭଲ ହେଇଥିଲା। ତ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ଆମେମାନେ ଘରେ ଆସି ପହଞ୍ଚି ଯାଇଛୁ। ଆମ ଛୁଆମାନେ ସବୁ ଆସିକି ଘରେ ପୁରା ରେଡ଼ି ଶୁଆଶୁଇ କରିବା ପାଇଁ। ଆଉ ଏ ଜଣ କହୁଛନ୍ତି ଆଉ ଥରେ ବୁଲିବାକୁ ଯିବେ।